ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ କ୍ରାନ୍ତି ଦିବସ ପାଳିତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଆଜି କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ଅଧ୍ୟକ୍ଷତା କରିବା ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଅଛି ଏବଂ ଦେଶରେ ଯେଉଁ ଦୁର୍ନୀତି ଚାଲିଛି, ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଓ ଜନସାଧାରଣ ଏଥିରେ ସାମିଲ ହେବାକୁ କୁହାଯାଇଛି। ଦେଶରେ ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଦଳିତମାନଙ୍କ ବିରୋଧରେ ଅନ୍ୟାୟ କରାଯାଉଛି। ତେଣୁ ଏହାର ପ୍ରତିବାଦରେ ସାରା ଦେଶରେ କ୍ରାନ୍ତି ଦିବସ ପାଳନ ହେବା ସହିତ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ମଧ୍ୟ କ୍ରାନ୍ତି ଦିବସ ପାଳନ କରିଛି। ଏହି ଅଞ୍ଚଳର ଆଦିବାସୀ ହରିଜନମାନଙ୍କର କିଭଳି ଉନ୍ନତି ହେବା ସହିତ ସେମାନଙ୍କର କିଭଳି ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳମାନଙ୍କରେ କିଭଳି ସବୁ ସ୍ଥାନରେ ରାସ୍ତା ହୋଇପାରିବ, ଏହି ବାର୍ତ୍ତା ନେଇ କଂଗ୍ରେସ ଦଳ ସଂଗଠିତ ହୋଇ କ୍ରାନ୍ତି ଦିବସ ପାଳନ କରୁଛୁ ବୋଲି କୋରାପୁଟ ବିଧାୟକଙ୍କ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭୁ ପ୍ରସାଦ ପଣ୍ଡା, ଅକ୍ଷୟ ଜେନା, ଲକ୍ଷ୍ମଣ ନାୟକ, ଜଗନ୍ନାଥ ବିଷୋୟୀ, ମହେନ୍ଦ୍ର ଦଳେଇ, ଗୋପାଳ ନାୟକ, ରାମ ଖିଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜୟପୁର କଂଗ୍ରେସ ଭବନଠାରେ କଂଗ୍ରେସ ଦଳ ପକ୍ଷରୁ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ମହାପୁରୁଷମାନଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ଦୀପ ପ୍ରଜ୍ୱଳନ କରି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କଂଗ୍ରେସ ଭବନରେ ଏକ ସାଧାରଣ ସଭାର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିନୋଦ ମହାପାତ୍ର, ବସନ୍ତ, ମହମ୍ମଦ ହୁସେନ, ନରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବାରମ୍ବାର ଯାଇପାରୁନଥିଲେ, ହୋଟେଲରେ ଜଳଖିଆ ଖାଇପାରୁନଥିଲେ, ହୋଟେଲରେ ଚା ଖାଇପାରୁନଥିଲେ। ଆଜି ଫାଇଭ ଷ୍ଟାର ହୋଟେଲରେ ବି ବସି, ଯେକୌଣସି ଜାଗାରେ ବସି ଖାଇପାରୁଛନ୍ତି। ଇଏ ହେଉଛି କଂଗ୍ରେସର ଆଦର୍ଶ। ଇଏ କଂଗ୍ରେସ ଏହା ଦେଇଥିଲେ, ଏ କ୍ରାନ୍ତି ଦିବସ ଦେଇଛି, ଏ କ୍ରାନ୍ତି ଦିବସ ଦେଇଛି। ଏଇଠି ଜାତି ଦଳ କଂଗ୍ରେସ ଗୋଟିଏ ଜାତି ଯେ ଦେଶକୁ ସ୍ୱାଧୀନତା ଆଣିଛି। ଏଇଠି ନା ଦଳିତ
ସେହିପରି ବୋରିଗୁମା ବ୍ଲକରେ ମଧ୍ୟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ଅବସରରେ ଏକ ସଭା କାର୍ଯ୍ୟର ଆୟୋଜନ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଜୟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗୁମା ବ୍ଲକର 19ଟି ପଞ୍ଚାୟତର 373 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମକୁ ବୋରିଗୁମା ବ୍ଲକ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ ସଭାପତିତ୍ୱ କରିଥିବା ବେଳେ ବ୍ଲକର ସମସ୍ତ ପଦାଧିକାରୀ ଓ ଜନସାଧାରଣ ଯୋଗ ଦେଇଥିଲେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, focus on nation news.